ସମୟ ଯେତେ ଗଡୁଛି, ଭୟ ସେତିକି ବଢୁଛି। କାରଣ ବଙ୍ଗୋପସାଗରର ଗଭୀର ଜଳରାଶି ଭିତରେ ସୃଷ୍ଟି ହୋଇସାରିଛି ଏକ ସାଂଘାତିକ ଲଘୁଚାପ। ଆଉ ଏହି ଲଘୁଚାପ ପୂର୍ବ ଲଘୁଚାପ ଠାରୁ ଅଧିକ ବର୍ଷାଇବ। ଖାଲି ସେତିକି ନୁହେଁ, କାଳର କରାଳ ରୂପ ନେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାକୁ ଯାଉଛି। ଫଳରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଛାଇ ଗଲାଣି ଏବେଠୁ ଅନ୍ଧକାର। ଆଉ ତା ସାଙ୍ଗକୁ ଆକାଶରେ ଦାନା ବାନ୍ଧି ଭାସୁଥିବା କଳାହାଣ୍ଡିଆ ମେଘ ଆହୁରି ଡରାଇଲାଣି। ବିଶେଷଜ୍ଞଙ୍କ କହିବା ଅନୁସାରେ କାଳେ ଆଗାମୀ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ତେବେ ଦର୍ଶକ ବନ୍ଧୁ, ଉତ୍ତରରୁ ପଶ୍ଚିମ ଆଉ ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଦେଖିବାକୁ ମିଳିବ ଅତି ପ୍ରବଳ ବର୍ଷା। ସେପଟେ ବୁଢ଼ା ବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି। ଅନ୍ୟପଟେ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ମାଡ଼ି ଆସୁଥିବା ବର୍ଷା ଜଳ ମହାନଦୀର ଅବବାହିକାକୁ ଭୟଭୀତ କରିସାରିଲାଣି, ଯାହାକୁ ନେଇ ଲୋକଙ୍କ ଛାତି ଏବେ ଧଡ଼ଧଡ଼ ହେଉଥିବା ବେଳେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ପୁଣି ଫେରିବ କି ବନ୍ୟାର ସେଇ ପୁରୁଣା କାଳରାତ୍ରି? ସେପଟେ ଏବେଠୁ ସମୁଦ୍ର ଅଶାନ୍ତ ରହୁଛି, ବିଶାଳକାୟ ଲହଡ଼ି କୂଳ ଛୁଉଁଛି, ଯାହାକୁ ଦେଖିଲେ ଭୟ ଏବେ ଅଧିକା ଲାଗୁଛି। ସବୁକୁ ପ୍ରଶାସନ ଦୃଷ୍ଟିରେ ରଖି ଜୁଲାଇ 27 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ଉପରେ କଠୋର କଟକଣା ଲଗାଇଛି। ରେଡ୍, ଅରେଞ୍ଜ ଓ ୟେଲୋ ଆଲର୍ଟ ଭିତରେ ରାଜ୍ୟର ସମସ୍ତ ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିବା ବେଳେ ସମୁଦ୍ର କୂଳିଆ ଓ ନଦୀ ଅବବାହିକାରେ ରହୁଥିବା ଗ୍ରାମବାସୀଙ୍କ ପାଇଁ ବଢ଼ିଛି ସମସ୍ୟା। Bureau report, Odisha Bhaskar.